ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଜଷ୍ଟିସ୍ DY Chandrachud ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନ ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ୟୁ ଲଳିତ କିଛି ଦିନ ତଳେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଥିଲେ, ଯେଉଁଥିରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ମୋହର ମାରିଛି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 9 ତାରିଖରେ ଜଷ୍ଟିସ୍ ୟୁ ଲଳିତ ଅବସର ନେବେ ଆଉ 50ତମ ସିଜେଆଇ ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ନଭେମ୍ବର 24 ତାରିଖରେ ଅବସର ନେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 1998 ମସିହାରେ କେନ୍ଦ୍ର ସରକାରଙ୍କ ଅତିରିକ୍ତ ସଲିସିଟର ଜେନେରାଲ ଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2013ରେ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। 2016ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ପାଇଥିଲେ ଜଷ୍ଟିସ୍ DY Chandrachud. ଆଜିଠୁ ଭାରତ ଗସ୍ତରେ ଆସୁଛନ୍ତି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। 20 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ରହିବେ ଗୁଟେରସ୍। ଏହି ଅବସରରେ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ ଜାତିସଂଘ ମୁଖ୍ୟ। 26/11 ମୁମ୍ବାଇ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଗୁଟେରସ୍। ସେହିଭଳି ଆଇଆଇଟି ମୁମ୍ବାଇରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହା ସହିତ 20 ତାରିଖରେ ଗୁଜରାଟ ଗସ୍ତ କରିବେ ଆଣ୍ଟୋନିଓ ଗୁଟେରସ୍। ଏହି ଅବସରରେ ଲଞ୍ଚ ଅଫ୍ ମିଶନ ଲାଇଫ୍ କାର୍ଯ୍ୟକ୍ରମରେ ସାମିଲ ହେବେ। ବିଭିନ୍ନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେବା ପରେ ଏହା ଆଣ୍ଟୋନିଓ ଗୁଟେରସ୍ଙ୍କ ପ୍ରଥମ ଭାରତ ଗସ୍ତ। ପିଏମ୍ କିଷାନ ସମ୍ମାନ ସମ୍ମିଳନୀ ଅବସରରେ କୃଷକଙ୍କୁ ଦୀପାବଳି ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ରିଲିଜ୍ କରିଛନ୍ତି। ପାଖାପାଖି 11 କୋଟି ଯୋଗ୍ୟ ହିତାଧିକାରୀଙ୍କ ପାଇଁ 16,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜଳ ସଂରକ୍ଷଣ ଏବଂ ମୃତ୍ତିକା କ୍ଷୟ ରୋକିବାକୁ କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚାଷ କାର୍ଯ୍ୟରେ ଡିପ୍ ଇରିଗେସନ ଏବଂ ସ୍ପ୍ରିଙ୍କଲର ପ୍ରଣାଳୀ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପ୍ରାକୃତିକ ପ୍ରଣାଳୀରେ ଚାଷ ଦ୍ୱାରା ଅଧିକ ଉତ୍ପାଦନ ସମ୍ଭବ ହୋଇଛି। ସୌରଭ ଗାଙ୍ଗୁଲି ଜଣେ ଭଲ କ୍ରିକେଟର ସହ ପ୍ରଶାସକ ମଧ୍ୟ, ଏଣୁ ଦାଦାଙ୍କୁ ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ମିଳିବା ଜରୁରୀ, ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ସୌରଭଙ୍କୁ ବିସିସିଆଇର ସଭାପତି ପଦରୁ ବଞ୍ଚିତ କରାଯିବା ନିଷ୍ପତ୍ତି ମୋତେ ଚକିତ କରିଥିଲା। ଏହା ଆଦୌ ବି ଠିକ୍ ନୁହେଁ। ସୌରଭଙ୍କ ପାଖରେ କେତେ ଦକ୍ଷତା ରହିଛି ସେ ନିଜେ ପ୍ରମାଣିତ କରିସାରିଛନ୍ତି। ଯେଭଳି ଗାଙ୍ଗୁଲି ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ସେଥିପାଇଁ ପ୍ରଧାନମନ୍ତ୍ରୀ ସୁନିଶ୍ଚିତ କରିବା ଦରକାର ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, କ୍ରୀଡ଼ାରେ ରାଜନୀତି ହେବା ଉଚିତ ନୁହେଁ। ସେପଟେ ମମତାଙ୍କୁ ସମାଲୋଚନା କରିଛି ବିଜେପି। ସୌରଭଙ୍କୁ ବିସିସିଆଇ ସଭାପତି କରିଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। କେନ୍ଦ୍ର ସରକାର ଦାଦାଙ୍କୁ ଅନେକ ସମ୍ମାନ ଦେଇଛନ୍ତି। ସୌରଭ ବିସିସିଆଇ ସଭାପତି ରେସ୍ରୁ ବାଦ୍ ପଡ଼ିବାରେ କୌଣସି ରାଜନୀତି ନଥିବା କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ପଦରୁ ବାଦ୍ ପଡ଼ିବା ପରେ ପୂର୍ବତନ କ୍ରିକେଟର ରୋଜର ବିନ୍ନି ବିସିସିଆଇ ବସ୍ ହେବା ନିଶ୍ଚିତ ହୋଇଛି। କଂଗ୍ରେସ କ୍ୟାପ୍ଟେନ୍ ପଦ ପାଇଁ ସରିଲା ଭୋଟ। ବାଲାଟ ବାକ୍ସରେ ସିଲ୍ ହୋଇଛି ଖଡ଼ଗେ ଏବଂ ଥରୁରଙ୍କ ଭାଗ୍ୟ। 19 ତାରିଖରେ ହେବ ଗଣତି, ଜଣାପଡ଼ିବ କିଏ ହେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ମୁଖିଆ। ଦୀର୍ଘ 22 ବର୍ଷ ପରେ କଂଗ୍ରେସର ସର୍ବୋଚ୍ଚ ପଦ ପାଇଁ ନିର୍ବାଚନ ହୋଇଥିବା ବେଳେ 24 ବର୍ଷ ପରେ ଦଳକୁ ମିଳିବ ଅଣଗାନ୍ଧୀ ନେତୃତ୍ୱ। ନିର୍ବାଚନ ପ୍ରକ୍ରିୟାକୁ ଦଳର ନେତାମାନେ ସ୍ୱାଗତ କରିଥିବା ବେଳେ ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। କଂଗ୍ରେସ ପାର୍ଟିର 137 ବର୍ଷ ଇତିହାସରେ ଷଷ୍ଠ ଥର ପାଇଁ ଅନୁଷ୍ଠିତ ହୋଇଛି ଆଭ୍ୟନ୍ତରୀଣ ନିର୍ବାଚନ। ଦେଶର 65ରୁ ଅଧିକ ସ୍ଥାନରେ ଭୋଟ ଦେଇଛନ୍ତି ପିସିସି ସଦସ୍ୟ ଏବଂ ଡେଲିଗେଟ୍। ନିରପେକ୍ଷ ନିର୍ବାଚନ ପାଇଁ କରାଯାଇଥିଲା ସମସ୍ତ ବନ୍ଦୋବସ୍ତ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 9 ଘଣ୍ଟା ଧରି ସିବିଆଇର ପଚରାଉଚରା। ଅବକାରୀ ଦୁର୍ନୀତି ମାମଲାରେ ସିସୋଦିଆଙ୍କୁ ମାରାଥନ ଜେରା କରିଛି ସିବିଆଇ। ଯୁଦ୍ଧ କ୍ଷେତ୍ରକୁ ଗଲା ଭଳି ଘରୁ ମେଲାଣି ନେଇଥିଲେ ସିସୋଦିଆ। ରାଜନୈତିକ ରାଲି କଲା ଭଳି ହୁଡ୍ ଖୋଲା କାରରେ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ସିବିଆଇ ଅଫିସ ଯାଇଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଆପର କହିବା କଥା, ବିନା ଦୋଷରେ ବିଜେପି ଉଦ୍ଦେଶ୍ୟମୂଳକ ଭାବେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛି। ଗୁଜରାଟ ନିର୍ବାଚନରେ ହାରିବା ଭୟରେ ବିଜେପି ଏଭଳି କରୁଥିବା ଆମ୍ ଆଦମୀ ପାର୍ଟି କହିଛି। ସିସୋଦିଆଙ୍କୁ ଗିରଫ କରିବାକୁ ସବୁ ପ୍ରକାର ଯୋଜନା କରାଯାଇଛି। ଯେତେ ଦୂର ଆଶା, ଅତି କମ୍ରେ ଗୁଜରାଟ ନିର୍ବାଚନର ଭୋଟ ଗଣତି ଶେଷ ଯାଏଁ ତାଙ୍କୁ ଜେଲରେ ରଖାଯିବ ବୋଲି ଆଶଙ୍କା କରୁଛି ଆପ୍। ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ସିସୋଦିଆଙ୍କ ସମେତ 14 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ମନୀଷ ସିସୋଦିଆଙ୍କ ବାସଭବନ, ଅଫିସ ସମେତ ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା ବ୍ୟାଙ୍କ ଲକର ଯାଞ୍ଚ କରିଥିଲା ସିବିଆଇ, ଯାହାକୁ ନେଇ ଆପ୍ ଓ ସିବିଆଇ ମଧ୍ୟରେ ଜାରି ରହିଛି ଆରପାର ଲଢ଼େଇ। ପାକିସ୍ତାନରେ ପୁଣି କ୍ଷମତାକୁ ଫେରିବେ କି ଇମ୍ରାନ ଖାନ? ପାକିସ୍ତାନରେ ଶେଷ ହୋଇଥିବା ଉପନିର୍ବାଚନ ଫଳାଫଳ ଏମିତି କିଛି ଦିଗ ଆଡ଼କୁ ଇସାରା କରୁଛି। କାରଣ ନିକଟରେ ପାକିସ୍ତାନରେ ଶେଷ ହୋଇଛି 8ଟି ସଂସଦୀୟ ଆସନରେ ଉପନିର୍ବାଚନ। 8ଟି ସଂସଦୀୟ ଆସନ ଭିତରୁ 7ଟିରେ ନିଜେ ପ୍ରାର୍ଥୀ ହୋଇଥିଲେ ଇମ୍ରାନ ଖାନ, ଆଉ ଏହା ମଧ୍ୟରୁ 6ଟିରେ ସେ ବିଜୟ ହାସଲ କରିଛନ୍ତି। ଏ ନିର୍ବାଚନ ଫଳାଫଳରୁ ଇମ୍ରାନଙ୍କ ଲୋକପ୍ରିୟତା ଏବେ ବି ଅତୁଟ ରହିଥିବା କୁହାଯାଉଛି।
ମର୍ଦାନ, ପେଶାୱର, ଚାରସର୍ଦା, ଫୈସଲାବାଦ 8, ନନକାନା ସାହିବ, କୌରଙ୍ଗୀ ପିପି, ଖାନେୱାଲ, ବାହାବଲନଗର ଆସନରେ ଇମ୍ରାନ ବିଜୟୀ ହୋଇଛନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟି ଅନ୍ୟ ଦୁଇଟି ଆସନ ଜିତିଥିବା ବେଳେ ବର୍ତ୍ତମାନ କ୍ଷମତାରେ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ପିଏମ୍ଏଲ୍ଏନ୍ ଖାତା ଖୋଲିପାରିନାହିଁ। ଆସନ୍ତା ବର୍ଷ ପାକିସ୍ତାନରେ ସାଧାରଣ ନିର୍ବାଚନ, ତା ଆଗରୁ ଇମ୍ରାନଙ୍କ ପିଟିଆଇର ଏପରି ବିଜୟ ଇମ୍ରାନଙ୍କ ବଡ଼ ଆଶା ସୃଷ୍ଟି କରିଛି। ନିଜେ ଇମ୍ରାନ ଏହାକୁ ଜନମତ ତାଙ୍କ ପ୍ରତି ରହିଥିବା ଦାବି କରିଛନ୍ତି। ପାକିସ୍ତାନରେ ଏହି ଉପନିର୍ବାଚନ କ୍ଷମତାରେ ଥିବା ଶାହବାଜ ସରିଫଙ୍କ ରାଜନୈତିକ ଦଳ ପ୍ରତି ଏକ ବଡ଼ ଝଟକା ପରି ହୋଇଛି। ଭିଏତନାମରେ ତାଣ୍ଡବ ରଚିଛି ବାତ୍ୟା ସୋନକା। ଦକ୍ଷିଣ ମଧ୍ୟ ଭିଏତନାମରେ ଏହା ଲ୍ୟାଣ୍ଡଫଲ୍ କରିଥିବା ବେଳେ ସାମ୍ନାକୁ ଆସିଛି ଭୟଙ୍କର ଭିଡିଓ। ପ୍ରବଳ ବର୍ଷା ପବନରେ ବେହାଲ ହୋଇଛନ୍ତି ଭିଏତନାମ ବାସିନ୍ଦା। ଗାଡ଼ି ମୋଟର ପାଣିରେ ବୁଡ଼ିଯାଇଥିବା ବେଳେ ଜଳପ୍ଲାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଭିଏତନାମର ଡା ନାଙ୍ଗ ବିଶେଷ ଭାବେ ପ୍ରଭାବିତ ହୋଇଛି। ରାସ୍ତା ଉପରେ ପ୍ରଖର ସୁଅରେ ପ୍ରଭାବିତ ହେଉଛି ବର୍ଷା ପାଣି। ବର୍ଷକ ଭିତରେ ଭିଏତନାମକୁ 5ଟି ସାମୁଦ୍ରିକ ଝଡ଼ ଆସିଥିବା ବେଳେ କୁହାଯାଉଛି ଏମିତି ବର୍ଷା ଓ ବନ୍ୟା ଆଗରୁ ଭିଏତନାମ ବାସିନ୍ଦା ସାମ୍ନା କରିନଥିଲେ। ବନ୍ୟା ଦ୍ୱାରା ଫସଲ ନଷ୍ଟ ହୋଇଥିବା ବେଳେ 2500ରୁ ଅଧିକ ପାୱାର ଷ୍ଟେସନ ପ୍ରଭାବିତ ହୋଇଛି। ପ୍ରବଳ ବନ୍ୟା ଯୋଗୁଁ ନାଇଜେରିଆ ଅନାହାର ଏବଂ ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଛନ୍ତି। ଦେଶର ମାନବିକତା ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ବନ୍ୟା ଯୋଗୁଁ 13 ଲକ୍ଷରୁ ଅଧିକ ଲୋକ ବାସହରା ହୋଇଯାଇଛନ୍ତି। ଏବେ ସେମାନେ ଗଛ ତଳେ ଆଶ୍ରୟ ନେଉଛନ୍ତି। ବନ୍ୟାରେ 82,000ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଏହା ସହିତ ପ୍ରାୟ 272,000 ଏକର ଫସଲ ନଷ୍ଟ ହୋଇଛି। ମିଳିତ ଜାତିସଂଘର ଖାଦ୍ୟ ଏବଂ ପୁଷ୍ଟି ସଂଗଠନ କହିଛି ଯେ ନାଇଜେରିଆ ଭୋକର ସମ୍ମୁଖୀନ ହେଉଛି। ଏନେଇ ବିଶ୍ୱର ଅନ୍ୟ ରାଷ୍ଟ୍ର ସହାୟତାର ହାତ ବଢ଼ାଇବା ଜରୁରୀ। ସାରା ଦୁନିଆରେ ଏବେ ଦରଦାମ ବୃଦ୍ଧିକୁ ନେଇ ହାହାକାର। ୟୁରୋପର ସମୃଦ୍ଧ ଦେଶଗୁଡ଼ିକରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶ୍ୱର ଧନୀ ଦେଶ ତାଲିକାରେ ଥିବା ଫ୍ରାନ୍ସରେ ବି ଏବେ ଦରଦାମ ବୃଦ୍ଧିକୁ ନେଇ ଟେନସନ। ଦରଦାମ ବୃଦ୍ଧି ବିରୋଧରେ ପ୍ୟାରିସରେ ହଜାର ହଜାର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ତୈଳ ରିଫାଇନାରୀରେ ଅଧିକ ବେତନ ଦାବିରେ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ଏବେ ସେମାନେ ଏକକ ହରତାଳ ଲାଗି ଆହ୍ୱାନ ଦେଇଥିଲେ। ବାମପନ୍ଥୀ ଦଳ ଲା ଫ୍ରାନ୍ସ ଇନ୍ସୁମିସ୍ ନେତା ଜିନ୍ ଲ୍ୟୁକ୍ ମେଲେଞ୍ଚନ ଏବଂ ସାହିତ୍ୟ ଲାଗି ଏବର୍ଷ ନୋବେଲ ବିଜେତା ଏନି ଆର୍ନାକ୍ସ ଏହି ବିକ୍ଷୋଭରେ ଭାଗ ନେଇଛନ୍ତି। ମଙ୍ଗଳବାର ବି ପୁଣି ଆନ୍ଦୋଳନ ଲାଗି ଆହ୍ୱାନ ଦେଇଥିଲେ ବିରୋଧୀ। ଏହି ଚାରି ୟୁନିୟନ ସହ ଅନ୍ୟ ସାଧାରଣ ଲୋକେ ମଧ୍ୟ ରାସ୍ତାକୁ ଓହ୍ଲାଇ ପାରନ୍ତି। ତେଣୁ ଆନ୍ଦୋଳନ ଅଧିକ ତୀବ୍ର ହେବ ବୋଲି ଆଶଙ୍କା କରାଯାଉଛି। କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ ଟାର୍ଗେଟ। ଜମ୍ମୁ କାଶ୍ମୀରର ସୋପିଆନରେ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ପ୍ରବାସୀ ଶ୍ରମିକ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଉତ୍ତରପ୍ରଦେଶ କନୌଜର। ଆତଙ୍କବାଦୀଙ୍କ ହ୍ୟାଣ୍ଡ ଗ୍ରେନେଡ୍ ମାଡ଼ରେ ଶ୍ରମିକଙ୍କ ମୃତ୍ୟୁ। ସେମାନେ ହେଲେ ରାମସାଗର ଏବଂ ମନୀଷ କୁମାର। ଘଟଣା ପାଇଁ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ଏଜିଏମ୍ ଆଜି ମୁମ୍ବାଇରେ ଅନୁଷ୍ଠିତ ହେବ। ବୈଠକରେ ବୋର୍ଡର ସଭାପତି ଭାବେ ପୂର୍ବତନ କ୍ରିକେଟର ରୋଜର ବିନିଙ୍କ ନାଁରେ ମୋହର ବାଜିବ। ନୂଆ ସଭାପତି ଭାବେ ସେ ସୌରଭ ଗାଙ୍ଗୁଲି ସ୍ଥାନ ନେବେ। ବିନିଙ୍କ ସହ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିବା ସମ୍ପାଦକ ଜୟ ଶାହା, ଆଶିଷ ସେଲାର କୋଷାଧ୍ୟକ୍ଷ, ରାଜୀବ ଶୁକ୍ଲା ଉପସଭାପତି, ଦେବଜିତ ସାଇକିଆ ଯୁଗ୍ମ ସମ୍ପାଦକଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏହା ସହିତ କୋଷାଧ୍ୟକ୍ଷ ପଦ ଛାଡ଼ିଥିବା ଅରୁଣ ଧୁମାଲଙ୍କ ନାଁ ମଧ୍ୟ ଆଇପିଏଲ୍ ଅଧ୍ୟକ୍ଷ ଭାବେ ଘୋଷଣା ହେବ। ଏହି ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଆଲୋଚନା ହେବାର ରହିଛି। ବିସିସିଆଇ ନିଜେ ପ୍ରାର୍ଥୀ ଦେବ କି ଗ୍ରେଗ ବାର୍କଲେଙ୍କୁ ଦ୍ୱିତୀୟ ଥର ଲାଗି ସମର୍ଥନ କରିବ, ସେ ବିଷୟରେ ସଦସ୍ୟମାନେ ବିଚାର କରିବେ। ଆଇସିସି ଅଧ୍ୟକ୍ଷ ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ଚଳିତ ମାସ 20 ରହିଥିଲା ବେଳେ ବୋର୍ଡ ବୈଠକ ନଭେମ୍ବର 11ରୁ 13 ପର୍ଯ୍ୟନ୍ତ ମେଲବର୍ଣ୍ଣରେ ଅନୁଷ୍ଠିତ ହେବ। ବିସିସିଆଇ ଗାଙ୍ଗୁଲିଙ୍କ ନାଁ ଆଇସିସିର ମୁଖ୍ୟ ପଦ ପାଇଁ ବିଚାର କରୁଛି କି ନାହିଁ ତାହା ଦେଖିବାର ରହିଛି। କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଏବଂ ପୂର୍ବତନ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନଙ୍କ ନାଁ ମଧ୍ୟ ଆଇସିସି ଅଧ୍ୟକ୍ଷ ଲାଗି ଆଲୋଚନା ହେଉଛି। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଗୁଜରାଟବାସୀଙ୍କୁ ପ୍ରତିବର୍ଷ ମାଗଣାରେ 2ଟି ଲେଖାଏଁ ଏଲ୍ପିଜି ସିଲିଣ୍ଡର ମିଳିବ। ପ୍ରତି ଘର ପିଛା ଏହି ନିୟମ ଲାଗୁ ହେବ। ଏ ସମ୍ପର୍କରେ ଗୁଜରାଟ ଶିକ୍ଷାମନ୍ତ୍ରୀ ଜିତୁ ବଘାନୀ ସୂଚନା ଦେଇଛନ୍ତି। ସରକାର ମାଗଣା ଗ୍ୟାସ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ନାଗରିକ ଏବଂ ଗୃହିଣୀ 1000 କୋଟିର ସହାୟତା ପାଇବେ। ଏନେଇ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଏହା ସହିତ ରାଜ୍ୟ ସରକାର ପ୍ରତି ଘରକୁ ମାଗଣାରେ ବର୍ଷକୁ 2ଟି ଲେଖାଏଁ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
38 ଲକ୍ଷ ଗୃହିଣୀଙ୍କୁ ଲକ୍ଷ୍ୟ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନା ପାଇଁ 650 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହାର ଅର୍ଥ ଲୋକଙ୍କ ପକେଟକୁ 1700 କୋଟି ଟଙ୍କା ଯିବ ବୋଲି ସେ କହିଛନ୍ତି। ଏଥିସହିତ ରାଜ୍ୟ ସରକାର ସିଏନ୍ଜି ଏବଂ ପିଏନ୍ଜି ଉପରେ ଲାଗୁ ହେଉଥିବା ଭ୍ୟାଟ୍କୁ ମଧ୍ୟ 10% ହ୍ରାସ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯଦି ଆମେ ସିଏନ୍ଜି ଉପରେ 10% ଭ୍ୟାଟ୍ ହ୍ରାସ କରୁଛୁ, ଏହାର ଅର୍ଥ ଏହାର କେଜି ପିଛା ଦାମ 6ରୁ 7 ଟଙ୍କା ହ୍ରାସ ପାଇବ। ସେହିପରି ପିଏନ୍ଜି ଦାମ ମଧ୍ୟ 5 ଟଙ୍କାରୁ 5 ଟଙ୍କା 50 ପଇସା କମିବ। ଏହି ଘୋଷଣା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ବି ଫାଇଦା ଦେବ। ସେମାନଙ୍କ ଟଙ୍କା ସିଧାସଳଖ ଆକାଉଣ୍ଟରେ ଜମା ହେବ ବୋଲି ସେ କହିଛନ୍ତି। କଟକରେ ଯୁବକଙ୍କ ହାତ ବାନ୍ଧି ଗାଡ଼ି ପଛରେ ଟାଣି ଟାଣି ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଏନେଇ ଷ୍ଟୁଆର୍ଟ ପାଟନା ବାସିନ୍ଦା ପୀଡ଼ିତ ଯୁବକ ଜଗନ୍ନାଥ ବେହେରାଙ୍କ ଅଭିଯୋଗ କ୍ରମେ ଲାଲବାଗ ଥାନା ପୋଲିସ ସୂତାହାଟ ଅଞ୍ଚଳ ଶେଖ ହସନ ଏବଂ ଶେଖ ଛୋଟୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକର ଏହି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ଏହି ଘଟଣା କିପରି ଘଟିଲା ଏବଂ ପୋଲିସ ପାଖରେ କେମିତି ଖବର ପହଞ୍ଚିଲା ନାହିଁ, ତାର ଯାଞ୍ଚ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏହାର ଅନୁଧ୍ୟାନ କରିବା ପାଇଁ ଜଣେ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ଏହା ସହିତ ଜଗନ୍ନାଥଙ୍କୁ ଯେଉଁ ଯେଉଁ ରାସ୍ତା ଦେଇ ଷ୍ଟୁଆର୍ଟ ପାଟନାରୁ ସୂତାହାଟ ପର୍ଯ୍ୟନ୍ତ ଅଣାଗଲା, ରବିବାର ସନ୍ଧ୍ୟାରେ ସେହି ସେହି ସ୍ଥାନରେ କେଉଁ ପୋଲିସ କର୍ମୀଙ୍କୁ ଡ୍ୟୁଟି ଲାଗିଥିଲା, ସେମାନଙ୍କୁ କୈଫତ ତଲବ ମଧ୍ୟ କରାଯାଇଛି। ତେବେ ରବିବାର ସନ୍ଧ୍ୟାରେ ଚଣ୍ଡୀ ଛକରେ ଡ୍ୟୁଟି କରୁଥିବା ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳ ସେହି ଦୃଶ୍ୟକୁ ଦେଖୁଥିବା କହିଛନ୍ତି। ତାଙ୍କ କହିବା ମୁତାବକ ସେ ବି ଏହି ଦୃଶ୍ୟ ଦେଖିଥିଲେ, ହେଲେ ବୋଧହୁଏ ସେମାନେ ରିଲ୍ସ ସୁଟ୍ କରୁଛନ୍ତି କିମ୍ବା କିଛି ଫିଲ୍ମ ସୁଟିଂ ଚାଲିଛି ବୋଲି ଭାବିଥିଲେ। କାରଣ ଗାଡ଼ି ପଛରେ ଦୌଡ଼ୁଥିବା ପିଲାଟି ନିର୍ଯାତନା ଦିଆଯାଉଥିବା ନେଇ କିଛି କହୁନଥିଲେ କି ବଡ଼ ପାଟି କରି ସାହାଯ୍ୟ ମାଗିନଥିଲେ। ଯଦି ସାହାଯ୍ୟ ମାଗିଥାନ୍ତେ, ତେବେ କଥା ଏତେ ବାଟ ଆଗେଇ ନଥାନ୍ତା ବୋଲି ସେ କହିଛନ୍ତି। ଏପରି ଟ୍ରାଫିକ୍ ଏସ୍ପିଙ୍କୁ ଦେଇଥିବା ନିଜର କୈଫତରେ ମହିଳା ପୋଲିସ ଅଧିକାରୀ ଜଣକ ସମାନ କଥା କହିଛନ୍ତି। ରବିବାର ରାତିରେ କଟକ ଭଳି ଭାଇଚାରାର ସହରରେ ତାଲିବାନୀ ଶାସନର ଏଭଳି ନଗ୍ନ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବର୍ବରତା ଏବଂ ଅମାନୁଷିକତାର ସୀମା ଟପି ଯାଇଥିଲା। ଉଧାର ନେଇଥିବା ମାତ୍ର 1500 ଟଙ୍କା ନ ସୁଝିବାରୁ ଯୁବକଙ୍କୁ ବାଇକ୍ରେ ବାନ୍ଧି ଜନଗହଳିପୂର୍ଣ୍ଣ ସହରରେ ବୁଲାଇଛନ୍ତି ଦୁର୍ବୃତ୍ତ। ଯୁବକଙ୍କୁ 3 କିଲୋମିଟର ଧରି ବାଇକ୍ରେ ଟାଣି ଟାଣି ନିଆଯାଇଥିଲା। ଆଜିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ନିସ୍ତାର ନାହିଁ। ଜୋରଦାର ହେବ ଧରପଗଡ଼ ଏବଂ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଆଜିଠୁ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯିବ। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଆଜିଠୁ 21 ତାରିଖ ଯାଏଁ ସକାଳ 9ରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚାଲିବ ଧରପଗଡ଼ ଅଭିଯାନ। ଅଭିଯାନରେ ପୋଲିସ ସାମିଲ ହେବେ। ଏହି ସ୍ପେଶାଲ ଡ୍ରାଇଭ୍ରେ ଫୋକସ୍ରେ ରହିବ ବିନା ହେଲମେଟ୍ରେ ଗାଡ଼ି ଚାଳନା, ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର, ସିଟ୍ ବେଲ୍ଟ ଏବଂ ସର୍ବାଧିକ ବେଗରେ ଗାଡ଼ି ଚାଳନା। ବିନା ଲାଇସେନ୍ସରେ ବାଇକ୍ ଚାଳନା କରୁଥିବା ବ୍ୟକ୍ତିଙ୍କ ଗାଡ଼ିକୁ ଜବତ କରାଯିବ। ସେହିପରି ବିନା ହେଲମେଟ୍ରେ ଯାତ୍ରା କରୁଥିଲେ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଧାମନଗରରେ ଲଢ଼ିବେ 5 ପ୍ରାର୍ଥୀ। ମଇଦାନରେ ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥିତ୍ୱ। ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ରାଜେନ୍ଦ୍ର, ତେଣୁ ସେ ମଇଦାନରେ ରହିବେ ନା ନାହିଁ ସେ ଚର୍ଚ୍ଚା ଥମିଛି। ଏବେ ସେ ପ୍ରତିଦ୍ୱନ୍ଦ୍ୱୀ, ମିଳିଛି ନୌକା ଚିହ୍ନ। ଆଉ ସେ 7 ଜଣ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଅଛନ୍ତି ମା, ବାପା, ଗୁରୁଜନ, ବୁଜୁର୍ଗ, ଚାଚା ଚାଚୀ, ଗରିବ ଖଟିକିଆ, କୃଷକ ଭାଇ ଭଉଣୀ ଏବଂ ସାଧାରଣ ଜନତା। ଏହିମାନେ ହର୍ତ୍ତାକର୍ତ୍ତା, ଦୈବ ବିଧାତା ବୋଲି ଉଲ୍ଲେଖ କରିଛନ୍ତି ରାଜେନ୍ଦ୍ର। ଆଉ ଆଜିଠାରୁ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ସେପଟେ ଧାମନଗରରେ ପ୍ରଚାରକୁ ଓହ୍ଲାଇଛି ବିଜେଡି। ରକ୍ଷାକାଳୀଙ୍କ ପୀଠରେ ଅବନ୍ତୀ ଦାସ ପୂଜାର୍ଚ୍ଚନା କରିବା ପରେ ଜାହାଙ୍ଗୀରଠାରେ ହୋଇଥିଲା ପ୍ରଚାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଧାମନଗରରେ ହୋଇଥିବା ବିକାଶ ପାଇଁ ଲୋକଙ୍କ ଆଶୀର୍ବାଦ ରହିଛି ଏବଂ ଆମେ ବିଜୟୀ ହେବୁ ବୋଲି ବିଜେଡି କହିଛି। ସେପରି କଂଗ୍ରେସ ପ୍ରାର୍ଥୀ ବାବା ହରକୃଷ୍ଣ ଅସୁରାଳୀଠାରେ ବୈଠକ କରି ପ୍ରଚାର ଆରମ୍ଭ କରିଛନ୍ତି। ବମକୁରା ଅସୁରାଳୀ ଅଞ୍ଚଳରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପାଙ୍କ ଅଧୁରା କାମ ପୂରଣ ପାଇଁ ଭୋଟ ମାଗିଛନ୍ତି। ଧାମନଗରରେ 3 ନଭେମ୍ବରରେ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଭୋଟ। 252ଟି ପୁଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲାଟ ପେପର ସହ ପୋଷ୍ଟାଲ ବାଲାଟ ବ୍ୟବସ୍ଥା ହୋଇଛି ଏବଂ 20ଟି ପୋଲିଂ ପାର୍ଟି ରହିବେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ ପରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 20 ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଲଘୁଚାପ ଯାଏଁ ପୂର୍ବାନୁମାନ କରିଛି। ସେପଟେ ବିଦେଶୀ ପାଣିପାଗ ସଂସ୍ଥା ଏବଂ ଅନ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବାକୁ ଯାଉଛି। ବର୍ତ୍ତମାନ ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯାହାଫଳରେ ଆଣ୍ଡାମାନ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ। 21 ତାରିଖରେ ଏହା ଘନୀଭୂତ ହେବା ଆରମ୍ଭ ହେବ। ଫଳରେ ରାଜ୍ୟରେ 23ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଘୂର୍ଣ୍ଣିବଳୟ ପରେ ଲଘୁଚାପ, ତାପରେ ବାତ୍ୟା ପାଇଁ ପରିବେଶ ଅନୁକୂଳ ଥିବା ବିଭିନ୍ନ ପାଣିପାଗ ସଂସ୍ଥା ଏବଂ ବିଶେଷଜ୍ଞଙ୍କ ମତ। ତେବେ 20 ତାରିଖ ପରଠୁ ରାଜ୍ୟରେ ଭଲ ବର୍ଷା ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଲିଫ୍ଟରେ ଫସି ହଟହଟା ହେଲେ ହବିଷ୍ୟାଳି। ପୁରୀ ବୃନ୍ଦାବତୀ ନିବାସର ପଛପଟ ଲିଫ୍ଟରେ 3 ତାଲା ଉପରକୁ ଯାଉଥିବା ସମୟରେ ଲିଫ୍ଟ ଅଧାରେ ଅଟକି ଯାଇଥିଲା, ଯାହାଫଳରେ 3 ଜଣ ହବିଷ୍ୟାଳି ଲିଫ୍ଟ ଭିତରେ ଫସି ରହିଥିଲେ। ଲିଫ୍ଟରେ ଅଣନିଶ୍ୱାସୀ ହୋଇଯିବାରୁ କାନ୍ଦ ବୋବାଳି ପକାଇଥିଲେ ହବିଷ୍ୟାଳିମାନେ। ପରେ ତାଙ୍କୁ ଉଦ୍ଧାର କରାଯାଇଛି। ନୟାଗଡ଼ ନିବାସୀ ଜେମାଦେଇପୁରର କୁନି ଆଚାର୍ଯ୍ୟ ଅସୁସ୍ଥ ହେବାରୁ ତାଙ୍କୁ ବୃନ୍ଦାବତୀ ନିବାସର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଡିଏମ୍ଓ ଚିକିତ୍ସା କରୁଥିବା ବେଳେ ତାଙ୍କର ହୃଦସ୍ପନ୍ଦନ ଠିକ୍ ଥିବା କହିଛନ୍ତି। ହବିଷ୍ୟାଳିମାନେ ଭୟରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। 6 ତାଲା ବିଲ୍ଡିଂରେ ପାହାଚ ଚଢ଼ି ଅନେକ ସମୟରେ ରୁମ୍କୁ ଯିବା ପାଇଁ ସମସ୍ୟା ହେଉଛି। ଏପଟେ ଲିଫ୍ଟରେ ଯିବା ପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସରକାରୀ ହବିଷ୍ୟାଳି ଶିବିରରୁ ଛାଡ଼ିଲେଣି 10 ଜଣ ହବିଷ୍ୟାଳି। 10ରୁ 17 ତାରିଖ ଭିତରେ କେବଳ ବୃନ୍ଦାବତୀ ନିବାସରୁ ଛାଡ଼ିଛନ୍ତି 10 ହବିଷ୍ୟାଳି। ଅବ୍ୟବସ୍ଥା ଯୋଗୁଁ କିଛି ଶିବିର ଛାଡ଼ିବାକୁ ବାଧ୍ୟ ହୋଇଥିବା ବେଳେ ଆଉ କିଛି ସ୍ୱାସ୍ଥ୍ୟଗତ ଏବଂ ଆଉ କିଛି ପାରିବାରିକ ସମସ୍ୟା କାରଣରୁ ଶିବିର ଛାଡ଼ିଥିବା ଜଣାପଡ଼ିଛି। ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଅନେକ ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ଅବ୍ୟବସ୍ଥା ସୀମା ଟପିଛି। ବୟସର ଅପରାହ୍ନରେ ଥିବା ଏହି ହବିଷ୍ୟାଳିଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 7 ମହଲା ବିଶିଷ୍ଟ ସ୍ଥାୟୀ କୋଠା ବୃନ୍ଦାବତୀ ନିବାସ ନିର୍ମାଣ କରାଯାଇଥିଲା ସତ, ମାତ୍ର ଏମାନେ ଅତ୍ୟାଧୁନିକ ବ୍ୟବସ୍ଥା ସହ ପରିଚିତ ନୁହନ୍ତି। ଫଳରେ ଲିଫ୍ଟରେ ନଯାଇ 7 ମହଲା ପର୍ଯ୍ୟନ୍ତ ଦିନରେ ଏକାଧିକ ବାର ସିଡ଼ିରେ ଯିବା ଆସିବା କରୁଛନ୍ତି। ଯଦି ବି ଯିବାକୁ ଚେଷ୍ଟା କରୁଛନ୍ତି, ବେଳେବେଳେ କରେଣ୍ଟ ଫେଲ୍ ହେବାରୁ ଲିଫ୍ଟ ଅଟକି ଯାଉଛି। ଫଳରେ ଦୁଇ ଦୁଇ ଥର ହବିଷ୍ୟାଳିମାନେ ଲିଫ୍ଟରେ ଫସିବା ଯୋଗୁଁ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ସହାୟକ ରହିଥିଲେ ସୁଦ୍ଧା ସହଯୋଗ କରୁନଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ସେପଟେ ଅତ୍ୟାଧୁନିକ ଟଏଲେଟ୍ ବ୍ୟବସ୍ଥା ବି ସେମାନଙ୍କୁ ଅଡୁଆରେ ପକାଇଛି। ଅନେକ ଖାଦ୍ୟପେୟରେ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି, ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଏମିତିକି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ମଧ୍ୟ ଅନେକ ବ୍ୟବସ୍ଥା ସୃଷ୍ଟି ହେଉଥିବା ନଜରକୁ ଆସିଛି। ତେଣୁ ଆଗକୁ ବି ହବିଷ୍ୟାଳି ସରକାରୀ ଶିବିର ଛାଡ଼ିବା ଆଶଙ୍କା ରହିଛି। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଅବସରରେ ପୂଜା ମଣ୍ଡପରେ ମାଙ୍କ ସ୍ୱତନ୍ତ୍ର ପୂଜାପାଠ। ଖମାରସାହି ପୂଜା ମଣ୍ଡପରେ ମହିଳା ଭକ୍ତମାନଙ୍କ ହୁଳହୁଳି ସହ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତା ସହିତ ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ଦିନ ଅନ୍ନଛତ୍ର ଖୋଲାଯାଇ ଶହ ଶହ ଭକ୍ତଙ୍କୁ ଅନ୍ନପ୍ରସାଦ ଦିଆଯାଉଛି। 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଧନ୍ୟ ହୋଇଛନ୍ତି ଭକ୍ତ। ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୁଣି ଚଳଚଞ୍ଚଳ ହୋଇଉଠିବ ଗୋପପୁର ଓ ମଥୁରା। ହେଲେ ଏଥର ନୂଆ କଳାକାରଙ୍କୁ ନେଇ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସ ବଦଳିବା ସହ ଅନ୍ୟ କଳାକାର ବି ବଦଳିବେ। ନୂଆ କଳାକାର ଚୟନ ଲାଗି 7 ଜଣ ଚୟନକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯିବ। କଳାକାରମାନେ ଅକ୍ଟୋବର 22ରୁ 30 ଯାଏଁ ବରଗଡ଼ ଏଡିଏମ୍ଙ୍କ ପାଖରେ ଫର୍ମ ଆବେଦନ କରିବେ। ଏହାପରେ ନଭେମ୍ବର 10ରେ ନୂତନ କଳାକାର ଚୟନ କରାଯିବ। ଧନୁଯାତ୍ରା ମହୋତ୍ସବ ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀରେ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବର୍ଷ ଧନୁଯାତ୍ରା ପାଇଁ ନୂଆ କଳାକାର ଚୟନ କରାଯିବ। ବୈଠକରେ ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି। କଳାକାର ଚୟନ ହେବ କି ନାହିଁ ତାକୁ ନେଇ ବୈଠକରେ ଭୋଟ ହୋଇଥିଲା। ନୂଆ କଳାକାର ଚୟନ ନେଇ 19ରୁ 14 ଜଣ ସଭ୍ୟ ମତ ରଖିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ନୂଆ ବିଷୟ। Book review, project work, co curricular activities, basic IT skill ପାଠ୍ୟକ୍ରମରେ ସାମିଲ କରିବା ପାଇଁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷାବର୍ଷ 2022-23 ପାଇଁ ଏହାକୁ ଲାଗୁ କରାଯାଇଛି। ପ୍ରଥମ କରି ଏହା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ। ଆସନ୍ତା ଶିକ୍ଷାବର୍ଷରୁ ଏ ବର୍ଷ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଲାଗୁ ହେବ। ପ୍ରତିଟି ବିଷୟ ପାଇଁ 25 ମାର୍କ ରହିଛି। 4ଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରଥମ 3ଟି ପର୍ଯ୍ୟାୟରେ 5 ମାର୍କ ଲେଖାଏଁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ 10 ମାର୍କ ପାଇଁ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଏହି ବିଷୟଗୁଡ଼ିକରେ ଛାତ୍ରଛାତ୍ରୀ ରଖିଥିବା ମାର୍କଗୁଡ଼ିକ ପ୍ରତିଶତ ଆଧାରରେ ଗ୍ରେଡ୍ ପ୍ରଦାନ କରାଯିବ।
ଏହି ଗ୍ରେଡ୍ ହାଇସ୍କୁଲ ସାର୍ଟିଫିକେଟରେ ପ୍ରତିଫଳିତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ବୋଲି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି କହିଛନ୍ତି। ଏବେ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ସେପଟେ ସକ୍ରିୟ ହେଲେଣି ପକ୍ଷୀ ଶିକାରୀ। ବିଭିନ୍ନ ସ୍ଥାନରେ ବିଛାଇଛନ୍ତି ଜାଲ। ଖାଦ୍ୟରେ ବିଷ ଦେଇ ପକ୍ଷୀମାନଙ୍କୁ ଶିକାର କରିବା ଆରମ୍ଭ କରିଦେଇଛନ୍ତି ପକ୍ଷୀ ଶିକାରୀମାନେ। ପକ୍ଷୀମାନଙ୍କୁ ଏବଂ ପକ୍ଷୀ ମାଂସକୁ କିଲୋ ପିଛା 500 ଟଙ୍କାରେ ବିକ୍ରି ହେଉଛି। ଚିଲିକା କୂଳରେ ମୃତ ପକ୍ଷୀ ପଡ଼ିଥିବା ଦେଖିବାକୁ ମିଳିଛି। କିଛି ଗୁରୁତର ପକ୍ଷୀଙ୍କୁ ସ୍ଥାନୀୟ ଲୋକେ ସୁରକ୍ଷିତ ଭାବରେ ରଖି ଚିକିତ୍ସା କରୁଛନ୍ତି। ପକ୍ଷୀ ଶିକାରୀମାନେ ଚିଲିକା ବନ୍ୟପ୍ରାଣୀ ବିଭାଗର ନିଦ ହଜାଇ ଦେଇଛନ୍ତି। ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହୋଇଛି। ଢେଙ୍କାନାଳ କାମାକ୍ଷାନଗରରେ ଗୁଣ୍ଡାରାଜ। ବିଳମ୍ବିତ ରାତିରେ କାମାକ୍ଷାନଗର ମଡ଼ିସାହିର ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କ କାର ଉପରକୁ ବୋମାମାଡ଼ ହୋଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ। ଗାଡ଼ି ଉପରକୁ 3ଟି ବୋମାମାଡ଼ ହୋଇଛି। ଏବେ ବି 2ଟି ଅଫୁଟା ବୋମା ସେଠାରେ ପଡ଼ି ରହିଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବୋମା ମାଡ଼ କରିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆଟାକ୍ କରିବା ପୂର୍ବରୁ ଦୁର୍ବୃତ୍ତମାନେ ସେ ଅଞ୍ଚଳରେ ପ୍ରଥମେ ବୁଲାବୁଲି କରିଥିଲେ। ରାତିରେ ବୋମାମାଡ଼ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଶବ୍ଦ ଶୁଣି ଘର ବାହାରକୁ ଆସିଥିଲେ। ଏପରିକି ନାଇଟ୍ ପେଟ୍ରୋଲିଂରେ ଥିବା ପୋଲିସ ମଧ୍ୟ କାହ୍ନୁଚରଣ ସାହୁଙ୍କ ଘର ପାଖକୁ ଆସିଥିଲେ। ତେବେ କାହ୍ନୁଙ୍କର କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁତା ନଥିବା ସେ ପ୍ରକାଶ କରିଛନ୍ତି। ଏନେଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରର ଅନ୍ୟତମ ମାଇଲଖୁଣ୍ଟ ନିକୋ ପାର୍କ, ଯାହା ଏବେ ବିଡିଏ ସିଟି ସେଣ୍ଟର ନାଁରେ ନାମିତ ହୋଇଛି। ମନୋରଞ୍ଜନ ପାଇଁ ପିଲାଠୁ ବୟସ୍କ ଏଠାକୁ ଆସନ୍ତି। ତେବେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା ନିକୋ ପାର୍କ। ପରବର୍ତ୍ତୀ ସମୟରେ କୋଭିଡ ଯୋଗୁଁ ଏହାର ରକ୍ଷଣାବେକ୍ଷଣ ସମ୍ଭବପର ହୋଇନଥିଲା। ବିଡିଏ ଅଧୀନରେ ଥିବା ସିଟି ସେଣ୍ଟରର କଳେବର ବଦଳାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଏମ୍ସି ଜରିଆରେ ପ୍ରଥମ ପର୍ଯ୍ୟାୟରେ ବିନିଯୋଗ ହେବ 1 କୋଟି 86 ଲକ୍ଷ ଟଙ୍କା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ ସହ ଆରମ୍ଭ ହୋଇଛି ପ୍ରକଳ୍ପ କାର୍ଯ୍ୟ। ଭୁବନେଶ୍ୱରରେ ଏହା ସହିତ ଅନ୍ୟ 2ଟି ଜଳ ଉତ୍ସର ପୁନରୁଦ୍ଧାର କରାଯିବ। ଏଥିପାଇଁ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ବେଙ୍ଗାଲୁରୁ ପରିଦର୍ଶନ କରି ଫେରିଛନ୍ତି। ପାର୍କ ମଧ୍ୟ ଦେଇ ଯାଇଥିବା 10 ନମ୍ବର ନାଳ ଓ କୃତ୍ରିମ ହ୍ରଦର ପୁନରୁଦ୍ଧାର କରାଯିବ। କୃତ୍ରିମ ଉପାୟରେ ଜଳକୁ ବିଶୋଧନ କରାଯିବା ସହ ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ, ଚଲାପଥ ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକଙ୍କ ବିଶ୍ରାମ ପାଇଁ ଚେୟାରର ବ୍ୟବସ୍ଥା ଆଦି କରାଯିବ। ସରକାରଙ୍କ ମୁକ୍ତା ଯୋଜନାରେ 22ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏସ୍ଏଚ୍ଜିଙ୍କୁ ବୈଷୟିକ ସହାୟତା ପ୍ରଦାନ କରିବାକୁ ବିଏମ୍ସିର ଟେକ୍ନିକାଲ ଟିମ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। 110 ଦିନରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ପୂର୍ବରୁ ବର୍ଷା ଜଳ ଅମଳ ପ୍ରକଳ୍ପ ଏବଂ ଖେଳ ପଡ଼ିଆର ଉନ୍ନତିକରଣ ଭଳି କାର୍ଯ୍ୟ କରି ଅଭିଜ୍ଞତା ହାସଲ କରିଥିବା ଏସ୍ଏଚ୍ଜିଙ୍କୁ ଏଥିପାଇଁ ଚିହ୍ନଟ କରାଯାଇଛି। ଗୋଟିଏ ଗୋଟିଏ ଏସ୍ଏଚ୍ଜିଙ୍କୁ ସର୍ବାଧିକ 10 ଲକ୍ଷର କାମ ଦିଆଯାଇଥିବା ବେଳେ ସେମାନଙ୍କର ଆତ୍ମବିଶ୍ୱାସ ରହିଛି ଏବଂ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ଶେଷ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ରେ ପୁଣି ପରାସ୍ତ ହୋଇଛି ଭାରତ। ଶକ୍ତିଶାଳୀ ବ୍ରାଜିଲଠାରୁ 5-0 ଗୋଲରେ ପରାଜୟ ବରଣ କରିଛି। ଏହି ପରାଜୟ ସହ ଭାରତର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱକପ୍ର ଗ୍ରୁପ୍ ମ୍ୟାଚ୍ରେ ଗୋଟିଏ ବି ମ୍ୟାଚ୍ ଜିତିପାରିଲା ନାହିଁ ଇଣ୍ଡିଆ। କେବଳ ସେତିକି ନୁହେଁ, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ଗୋଲ୍ ଦେଇପାରିନି ଭାରତୀୟ ମହିଳା ଫୁଟବଲ ଟିମ୍। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଆମେରିକା ବିପକ୍ଷ ମ୍ୟାଚ୍ରେ ବି ନୈରାଶ୍ୟଜନକ ପ୍ରଦର୍ଶନ ସହ ଭାରତ ପରାଜୟ ବରଣ କରିଥିଲା। ସାଉଥ୍ ସୁପରଷ୍ଟାର ଅଭିନେତା ପ୍ରଭାସଙ୍କ ଫିଲ୍ମ ସାଲାରରୁ ପୃଥ୍ୱୀରାଜ ସୁକୁମାରନଙ୍କ ପ୍ରଥମ ଲୁକ୍ ନିକଟରେ ମୁକ୍ତିଲାଭ କରିଛି। ଫିଲ୍ମରେ ଥିବା ପ୍ରଭାସଙ୍କ ଲୁକ୍ ରିଲିଜ୍ ହୋଇସାରିଛି। ଫିଲ୍ମ ରିଲିଜ୍ ପାଇଁ ଅନେକ ସମୟ ବାକି ଥିବା ବେଳେ ପ୍ରତ୍ୟେକ ପୋଷ୍ଟର ସହିତ ଦର୍ଶକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ସାଲାରକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ୁଥିବା ବେଳେ ଏହାର ଅର୍ଥ ଜାଣିବା ପାଇଁ ଦର୍ଶକ ଇଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ପ୍ରଭାସଙ୍କ ଅଭିନୀତ ଫିଲ୍ମ ସାଲାର ଅର୍ଥ ହେଉଛି ନେତା କିମ୍ବା ହିରୋ। ଶବ୍ଦଟି କମାଣ୍ଡର କିମ୍ବା ମୁଖିଆଙ୍କୁ ସମ୍ବୋଧନ କରିବା ପାଇଁ ମଧ୍ୟ ବ୍ୟବହୃତ ହୁଏ। ଫିଲ୍ମରେ ପ୍ରଭାସଙ୍କ ଲୁକ୍ ଅତ୍ୟନ୍ତ ଘାତକ ଭାବେ ଦର୍ଶାଯାଇଛି ଏବଂ ଫିଲ୍ମର ଟ୍ରେଲର ବହୁତ ଜୋରଦାର ହେବ ବୋଲି ଆଶା କରାଯାଉଛି। ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରଭାସ ତାଙ୍କ ବାହୁବଳୀର ରେକର୍ଡକୁ ଭାଙ୍ଗିବେ ବୋଲି କୁହାଯାଉଛି। ଫିଲ୍ମ ବାହୁବଳୀ ବ୍ଲକବଷ୍ଟର ହୋଇଥିବା ବେଳେ ଏହା ପରେ ପ୍ରଭାସ ଯେତେ ବି ଫିଲ୍ମ କରିଥିଲେ, ତାର ବଜେଟ୍ ଅଧିକ ଥିଲେ ବି ଫିଲ୍ମଗୁଡ଼ିକ ଭଲ ବ୍ୟବସାୟ କରିପାରିନଥିଲା। ଏହା ମଧ୍ୟରେ ଫିଲ୍ମ ସାଲାର ପ୍ରଭାସଙ୍କ ଭାଗ୍ୟ ବଦଳାଇବ ବୋଲି ଆଶା କରାଯାଉଛି। ସୌନ୍ଦର୍ଯ୍ୟ ଏକ ବ୍ୟକ୍ତିଗତ ପସନ୍ଦର ବ୍ୟାପାର ହୋଇଥିବାରୁ ସବୁଠାରୁ ସୁନ୍ଦର କିଏ ପ୍ରଶ୍ନର ଏକ ନିର୍ବିବାଦ ଉତ୍ତର ମିଳିବା କଷ୍ଟ। ତେବେ ସୌଭାଗ୍ୟକୁ ସୌନ୍ଦର୍ଯ୍ୟ ନେଇ ଏକ ବୈଜ୍ଞାନିକ ଅନୁପାତ ରହିଛି, ଯାହା ଅନୁଯାୟୀ ଜଣେ ବୈଜ୍ଞାନିକ ବିଶ୍ୱର ସବୁଠୁ ସୁନ୍ଦରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି 10 ଜଣିଆ ତାଲିକାରେ ଜଣେ ବଲିଉଡ ଅଭିନେତ୍ରୀ ମଧ୍ୟ ସ୍ଥାନ ପାଇଛନ୍ତି। ଗୋଲ୍ଡେନ୍ ରେସିଓ ଅଫ୍ ବ୍ୟୁଟି ବା ସୌନ୍ଦର୍ଯ୍ୟର ସ୍ୱର୍ଣ୍ଣିମ ଅନୁପାତ ନାମକ ପ୍ରାଚୀନ ଗ୍ରୀକ୍ କୌଶଳ ପ୍ରୟୋଗ କରି ୟୁନାଇଟେଡ୍ କିଙ୍ଗଡମ୍ର ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ଜୁଲିଆ ଡି ସିଲଭା ଅଭିନେତ୍ରୀ ଜଡି କମରଙ୍କୁ ବିଶ୍ୱର ସୁନ୍ଦରତମ ମହିଳା ଘୋଷଣା କରିଛନ୍ତି।
ଏହି ଗାଣିତିକ ପ୍ରକ୍ରିୟାରେ ମୁଖମଣ୍ଡଳର ବିଭିନ୍ନ ଅଙ୍ଗର ଆକାର ଏବଂ ସେମାନଙ୍କ ମଧ୍ୟରେ ଦୂରତାର ଅନୁପାତକୁ ନେଇ ଗଠନଗତ ଶ୍ରେଷ୍ଠତ୍ୱର ମୂଲ୍ୟାଙ୍କନ କରାଯାଇଥିଲା। ଜୋଡି ଏଥିରେ ସର୍ବାଧିକ 98.7% ଅଙ୍କ ହାସଲ କରିଛନ୍ତି। ତାଙ୍କ ପଛକୁ ହଲିଉଡ୍ ଅଭିନେତ୍ରୀ ଜେଣ୍ଡାୟା ଏବଂ ମଡେଲ ବେଲା ହାଡିଡ୍ ଯଥାକ୍ରମେ ବିଶ୍ୱର ଦ୍ୱିତୀୟ ଏବଂ ତୃତୀୟ ସର୍ବାଧିକ ସୁନ୍ଦରୀ ଆଖ୍ୟା ପାଇଛନ୍ତି। ଏକମାତ୍ର ଭାରତୀୟ ଭାବେ ଦୀପିକା ପାଦୁକୋନ 91.22% ଅଙ୍କ ହାସଲ କରି ଏହି ତାଲିକାରେ ନବମ ସ୍ଥାନ ଅଧିକାର କରିଛନ୍ତି। ପ୍ରାୟ ଏକ ଦଶନ୍ଧି ଧରି ଇଣ୍ଡଷ୍ଟ୍ରିରେ କାମ କରୁଥିବା